ନୂଆପଡ଼ା ଉପନିର୍ବାଚନ ପାଇଁ କମିଟି ଗଠନ କରିଛି BJD। Steering committee, zonal committee ଓ ଲୋକାଲ ଆକ୍ସନ କମିଟି। ଏହିପରି ତିନିଟି କମିଟି ଗଠନ କରିଛି ଦଳ। 6 ଜଣ ବରିଷ୍ଠ ନେତାଙ୍କୁ ନେଇ ଗଠନ ହୋଇଛି ଷ୍ଟିଅରିଂ କମିଟି। ଏଥିରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ନିରଞ୍ଜନ ବିଶି ଓ ପୂର୍ବତନ ବିଧାୟକ ଆୟୁବ ଖାନ ସଦସ୍ୟ ଅଛନ୍ତି। ଜୋନାଲ କମିଟିରେ ରହିଛନ୍ତି 10 ଜଣ ବିଶିଷ୍ଟ ନେତା। 4 ନେତାଙ୍କୁ 2 ଏନ୍ଏସି ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଏନ୍ଏସି ଲାଗି ବିଧାୟକ କଳିକେଶ ନାରାୟଣ ସିଂଦେଓ ଓ ଶାରଦା ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖରିଆର ଏନ୍ଏସି ଲାଗି ପୂର୍ବତନ ବିଧାୟକ ରୋହିତ ପୂଜାରୀ ଓ ବିକ୍ରମ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ବିଧାୟକ ସରୋଜ ମେହେର ଓ ବିଧାୟକ ମନୋହର ରନ୍ଧାରୀଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଥିବା ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ବିଧାୟକ ଯୋଗେଶ ସିଂଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଛି। ସେହିପରି ଲୋକାଲ ଆକ୍ସନ କମିଟିରେ 3 ଜଣ ବରିଷ୍ଠ ନେତା ରହିଛନ୍ତି। ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ସଭାପତି ଅବିନ ଯୋଶୀ ଓ ମନୋଜ ମିଶ୍ର ଲୋକାଲ ଆକ୍ସନ କମିଟି ସଦସ୍ୟ ରହିଛନ୍ତି। Bureau report, news Duniya.